ସରକାର ଚାଷୀମାନଙ୍କ ସୁବିଧା ପାଇଁ ଘର ନିକଟରେ ସମବାୟ ସମିତି ଜରିଆରେ ଧାନ ମଣ୍ଡି ଖୋଲିଛନ୍ତି। ହେଲେ ମଣ୍ଡି ପରିଚାଳନା ଓ ଅବହେଳା ଓ ମିଲରଙ୍କ ବେପାରୁଆ ମନୋଭାବ ଯୋଗୁଁ ଧାନ ମଣ୍ଡିରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ ବସ୍ତା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଜିଲିଣ୍ଡା ସେବା ସମବାୟ ସମିତିରେ। ଗତ ଶୁକ୍ରବାରଠାରୁ ଧାନ ମଣ୍ଡିରେ ପଡ଼ି ରହିଛି ଧାନ। ଅନ୍ୟପଟେ କାଳବୈଶାଖୀ ପ୍ରଭାବରେ ଅଦିନିଆ ବର୍ଷା ହେବା ଫଳରେ ଧାନ ବସ୍ତାଗୁଡ଼ିକ ବର୍ଷାରେ ଭିଜି ଗଜା ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଧାନ ମଣ୍ଡିରେ ଗତ 5 ଦିନ ଧରି ଧାନ ବସ୍ତା ଗଦା ରଖି ଚାଷୀ ଜଗି ରହୁଥିବା ବେଳେ ବିକ୍ରି ହୋଇପାରୁନାହିଁ ଧାନ।
ଆମର ସୋସାଇଟିରେ ପ୍ରେସିଡେଣ୍ଟ ଅଛନ୍ତି, ତେଣୁକରି ସେ ସେଥିପାଇଁ ଦାୟୀ। କାରଣ ସିଏ ଦଲାଲ ମାନଙ୍କଠୁ ପଇସା ପାଇଲେ ସେମାନଙ୍କ ଧାନ ଠିକରେ ଯାଉଛି, ଆଉ ସାଧାରଣ ଚାଷୀଙ୍କର ଧାନ, ଚାଷୀ ତ ଏଇ ଦଲାଲ କାମ କରିପାରିବେନି କି କୁଇଣ୍ଟାଲ ପିଛା 50 ଟଙ୍କା ଲେଖାଏଁ ଦେଇପାରିବେନି, ତେଣୁ ତାଙ୍କ ଧାନ ସବୁ ଉଦା ହେବ। ଆଉ ଯେଉଁମାନେ ଦଲାଲ ବେପାରୀ, ସେମାନେ ଆଣିକି ଟ୍ରିପ୍ ଟ୍ରିପ୍ ଧାନ କୁଇଣ୍ଟାଲ କୁଇଣ୍ଟାଲ ଆ ଖାତାରେ ତା ଖାତାରେ ସବୁ ବିଭିନ୍ନ ଲୋକଙ୍କ ନାଁରେ ସବୁ ଖାତା ଖୋଲା ହେଇଛି ଏବଂ ସେମାନଙ୍କ ନାଁରେ ସେମାନେ ଧାନ ଦେଉଛନ୍ତି।
ଏଠି ଦଲାଲ ମାନେ ସମସ୍ତେ ହିଁ ଦିଅନ୍ତି। ଆମେ ବେପାରୀ ହେଲେ ଖଣ୍ଡେ ବି ଆମେ ଦେଇପାରୁନାହୁଁ। ଚାଷୀ ଭାଇମାନେ ବିଲକୁଲ ଏହାର ହିଁ ଦେଇପାରୁନାହାନ୍ତି। ଟୋକନ ହେଇଛି, ହେଲେ ବି ଠିକ୍ ସୁଚାରୁ ରୂପେ କାର୍ଯ୍ୟକାରୀ ହେଇପାରୁନାହିଁ।
ଆମେ ଧାନ ଚାଷୀ ଲୋକ, ଆମେ ଧାନ ଖଣ୍ଡେ ଆଣିବା ପାଇଁ ଆମକୁ କହୁଛନ୍ତି ଯେ ଆଗ ପଛେଇକି ତମକୁ ଧାନ ଦିଆହେବନି। କହିଲି, କ'ଣ ପାଇଁ ଦିଆହେବନି? ଏଠୁ କହିଲା, ନାଇଁ, ତମ ଇଚ୍ଛା। ଆମେ କହିଲେ, ଆମ ଇଚ୍ଛା ନା କ'ଣ ତମ ଇଚ୍ଛା? ଆଜିକାଲି ଯେଉଁଠି ପଇସା, ଆଜିକାଲି ସେଇଠି କାମ ଆଜିକାଲି ହେଉଛି। ପଇସା ନଦେଲେ ତମେ ଧାନ ଉଠେଇ ପାରିବନି। ଏମିତି ଲୋକ କହୁଛନ୍ତି ଆମକୁ, ଆଉ କ'ଣ?
ଧାନ ମଣ୍ଡି ଦାୟିତ୍ୱରେ ଥିବା ସମବାୟ ସଭାପତି, ସମ୍ପାଦକ ଦଲାଲମାନଙ୍କ ସାହାଯ୍ୟରେ 1400 ଟଙ୍କାରେ କିଣି ମିଲରକୁ ଅଧିକ ଟଙ୍କାରେ ବିକ୍ରି କରି ମାଲେମାଲ ହେଉଥିବା ଅଭିଯୋଗ ହୋଇଛି। ଚାଷୀଙ୍କଠାରୁ ପିସି ଦାବି କରାଯାଉଛି, ଯିଏ ଦେଉଛି ତାର ବିକ୍ରି ହେଉଛି, ଅନ୍ୟମାନଙ୍କର ପଡ଼ି ରହୁଥିବା କହିଛନ୍ତି ଚାଷୀ। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ଶୀଘ୍ର ଚାଷୀଙ୍କ ଧାନ କିଣିବାକୁ ଦାବି ହୋଇଛି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।